ଅନଲାଇନରେ ଗୁଗଲ ମ୍ୟାପିଂ ଦ୍ୱାରା ଚିହ୍ନଟ ହେବେ ଅଭିଯୁକ୍ତ। ଆପ୍ଲିକେସନ ଜରିଆରେ କ୍ରାଇମ୍ ଫ୍ଲଡକୁ ଠାବ କରିବ ପୋଲିସ। କ୍ରାଇମ୍ ହଟସ୍ପଟ ଚିହ୍ନଟ କରାଯିବା ସହିତ ଅପରାଧୀଙ୍କ ଉପରେ ପୋଲିସ କଡ଼ା ନଜର ରଖିବ। କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସରେ ଉଦ୍ଘାଟିତ ହୋଇଛି ୟୁନିଫାଏଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର।
ଏଣିକି ଅପରାଧୀଙ୍କ ଉପରେ ରହିବ ପୋଲିସର କଡ଼ା ନଜର। ଟେକ୍ନୋଲୋଜି ଜରିଆରେ ଖୁବ୍ ଶୀଘ୍ର କ୍ରାଇମ୍ ହଟସ୍ପଟ ଚିହ୍ନଟ କରିବ ପୋଲିସ। ଗୁଗଲ ମ୍ୟାପିଂ ସାହାଯ୍ୟରେ କେଉଁଠି ଓ କେଉଁ ପ୍ରକାର ଅପରାଧ ହେଉଛି, ତାର ନିରୀକ୍ଷଣ କରି କ୍ରାଇମ୍ ହଟସ୍ପଟ ଚିହ୍ନଟ କରାଯିବ। ଗୁଗଲ ଆପ୍ଲିକେସନ ସହାୟତା ନେଇ କ୍ରାଇମ୍ ମ୍ୟାପିଂ ଟେକ୍ନିକ୍ ଆପଣାଇବ ପୋଲିସ। ଗତ କିଛି ବର୍ଷ ଧରି ରାଜ୍ୟରେ ଘଟିଥିବା ଛିନ୍ତାଇ, ଚୋରି ଆଦି ଅପରାଧର ସ୍ଥାନ ସବୁ ଗୁଗଲ ମ୍ୟାପ୍ରେ ସ୍ଥାନ ପାଇବ। ଯେଉଁ ଅଞ୍ଚଳରେ ଯେତେ ଅଧିକ ଅପରାଧ ଘଟିଛି, ସେହି ସ୍ଥାନକୁ କ୍ରାଇମ୍ ହଟସ୍ପଟ ଭାବେ ଚିହ୍ନଟ କରାଯିବ। ଏହାକୁ ଆଧାର କରି ପୋଲିସ ଆଗାମୀ ପଦକ୍ଷେପ ନେବ।
ଖାଲି ଅପରାଧ ଡିଟେକ୍ସନ ବା ଦମନ ନୁହେଁ, ପରନ୍ତୁ ସେ law and order management, traffic management, ଏ ସବୁଥିରେ ଏଇ unified command and control room ଆମକୁ ସାହାଯ୍ୟ କରିବ। ଆପଣ ଜାଣନ୍ତି ଯେ ସ୍ମାର୍ଟ ସିଟି ତରଫରୁ ଅନେକ କ୍ୟାମେରା ଲାଗିଛି। ସହଭାଗିତା କାର୍ଯ୍ୟକ୍ରମରେ କଟକରେ ବି ଅନେକ ସିସିଟିଭି କ୍ୟାମେରା ଲାଗିଛି। ଏଇ କମନ ପ୍ଲାଟଫର୍ମ, ଯେଉଁ ୟୁନିଫାଏଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ର କମନ ପ୍ଲାଟଫର୍ମରେ ଏଇ କ୍ୟାମେରାର ଫିଡ୍ ହସ୍ତଗତ ହେବ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରେ ଆମେ ଏ ଫିଡ୍କୁ ଆନାଲିସିସ୍ କରି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅପରାଧ ଦମନ କ୍ଷେତ୍ରରେ ୟୁଜ୍ କରିବୁ।
ପ୍ରଥମ ପର୍ଯ୍ୟାୟରେ କେବଳ ସ୍ନାଚିଂ ଏବଂ ସୁନା ଚେନ୍, ଅଳଙ୍କାର ଲୁଟ୍ ଘଟଣାଗୁଡ଼ିକର ଅନୁଧ୍ୟାନ କରାଯିବ। କେମିତି ଅପରାଧୀମାନେ ଅପରାଧ ଘଟାଉଛନ୍ତି ଏବଂ ସେମାନେ କେଉଁ ଶୈଳୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଅପରାଧୀଙ୍କ ଗତିବିଧିର ବିଶ୍ଳେଷଣ କରାଯିବ। ବିଗତ ଦିନମାନଙ୍କରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଟିଥିବା ଅପରାଧ ଓ ଅପରାଧୀଙ୍କୁ ଗୁଗଲ ମ୍ୟାପିଂ ଜରିଆରେ ନଜର ରଖାଯାଇପାରିବ। କମିଶନରେଟ୍ ପୋଲିସ ସଫଳ ହେବା ପରେ ବିଭିନ୍ନ ଜିଲ୍ଲାରେ ଥିବା ଏସ୍ପି ଅଫିସରୁ ମନିଟର କରାଯିବ। ରାଜ୍ୟର ସବୁ ଥାନା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଗୁଗଲ ମ୍ୟାପିଂ ଜରିଆରେ ଅପରାଧ ଶୈଳୀର ଅନୁଧ୍ୟାନ କରିବ ପୋଲିସ।
ସୋ ଆମେ ଆକ୍ଚୁଆଲି ବର୍ତ୍ତମାନ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ପାଇଁ ଗୋଟେ ୟୁନିଫାଏଡ୍ କମାଣ୍ଡ କଣ୍ଟ୍ରୋଲ ପ୍ଲାଟଫର୍ମର ଆଜି ଏଠି ଉପସ୍ଥାପନା କଲୁ, ଯୋଉଟା ଇନଷ୍ଟଲେସନ ପରେ ବର୍ତ୍ତମାନ ଯୋଉ ଯୋଉ ଏକ୍ଜିଷ୍ଟିଂ ସେଟଅପ୍ ଅଛି ସ୍ମାର୍ଟ ସିଟିର ଆଉ ପୋଲିସର ଆଉ କମ୍ୟୁନିଟିର, ସେ ସବୁର ସେଟଅପ୍କୁ ଆମେ ବର୍ତ୍ତମାନ କମ୍ବାଇନ୍ କରି ଗୋଟେ ଜାଗାରେ ପୋଲିସକୁ ଇନଫର୍ମେସନ ଦେବୁ। Information CCTV, information from GPS, information public announcement system, ଏ ସବୁର ଆଉ ସମ୍ ଡେଟାବେସେସରୁ ବି କିଛି ଇନଫର୍ମେସନ ଆଣୁଛୁ। ଯୋଉ ଇନଫର୍ମେସନ ଦେଲା ପରେ ବର୍ତ୍ତମାନ ପୋଲିସ ମଲ୍ଟିପୁଲ କ୍ରାଇମକୁ ସଲ୍ଭ କରିବା ପାଇଁ ତା ପାଖରେ ଏନଫ୍ ଡେଟା ରହିବ।
When there is a technology intervention that happen in a city like Bhubaneswar, ଯୋଉଠି ସ୍ମାର୍ଟ ସିଟି ଅଲରେଡି ଅଛି, multiple applications, multiple problem solving ପାଇଁ ୟୁଜ ହଉଛି, right? But when police is concerned, ଯେତେବେଳେ ପୋଲିସର ରିକ୍ୱାରମେଣ୍ଟ ପଡିବ, police needs data from multiple sources. ତାକୁ ଗାଡି ଡାଟା ଦରକାର, ତାକୁ କ୍ୟାମେରା ଡାଟା ଦରକାର, ତାକୁ ଏରିଆ ଡାଟା ଦରକାର, ତାକୁ କ୍ରାଇମ ଡାଟା ଦରକାର। So here police needs data from multiple sources. ଯେତେବେଳେ ମଲ୍ଟିପଲ ସୋର୍ସ ଖାଲି ଡାଟା ପାଇଲେ ବି ପୋଲିସ କେସ୍ ସଲ୍ଭ କରିପାରେନି, ଯେତେବେଳେ ଡାଟାର କୋ ରିଲେସନ ନ କରିପାରେ। So there should be correlation of data behind in the database so that police takes necessary actions for solving a specific case.
ଚଳିତ ବର୍ଷ ସାଇବର ଅପରାଧୀଙ୍କୁ ଚ୍ୟାଲେଞ୍ଜ ଦେବାକୁ ଯାଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଡିପ୍ ଫେକ୍ ଭିଡିଓ ଘଟଣାରେ ତଦନ୍ତ ପାଇଁ ମଧ୍ୟ IT ଏକ୍ସପର୍ଟଙ୍କ ସହ କମିଶନରେଟ୍ ପୋଲିସ ଯୋଗାଯୋଗ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।